ଗତ ଏପ୍ରିଲ 3 ତାରିଖରୁ ଆରମ୍ଭ ହୋଇଥିବା ମାଟ୍ରିକ ପରୀକ୍ଷା ଖାତା ମୂଲ୍ୟାୟନ ଏପ୍ରିଲ 16 ତାରିଖରେ ସମ୍ପୂର୍ଣ୍ଣ ହୋଇଯାଇଛି। ତେବେ ଫଳାଫଳ ପ୍ରକାଶନ ପାଇଁ ଅନ୍ୟାନ୍ୟ କାର୍ଯ୍ୟ ଚାଲିଥିବା ବୋର୍ଡ ପକ୍ଷରୁ କୁହାଯାଇଛି। ଆସନ୍ତା ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ପରୀକ୍ଷା ଫଳ। ମାଟ୍ରିକ ରେଜଲ୍ଟ ପ୍ରକାଶ ନେଇ ମାଧ୍ୟମିକ ଶିକ୍ଷା ପରିଷଦର ସଭାପତି ରାମାଶିଷ ହାଜରା କହିଛନ୍ତି କି, ବର୍ତ୍ତମାନ ମାଟ୍ରିକ ଖାତା ଦେଖିବା ପ୍ରକ୍ରିୟା ସରିଯାଇଥିବା ବେଳେ ଅନ୍ୟାନ୍ୟ ପ୍ରକ୍ରିୟା ଆରମ୍ଭ ହୋଇଛି। ମେ ତୃତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇପାରେ ମାଟ୍ରିକ ପରୀକ୍ଷା ଫଳ। ସୋସିଆଲ ସାଇନ୍ସ ପ୍ରଶ୍ନପତ୍ର ତ୍ରୁଟି ପାଇଁ ପରୀକ୍ଷାର୍ଥୀଙ୍କ ମୂଲ୍ୟାୟନରେ କୌଣସି ସମସ୍ୟା ହେବ ନାହିଁ। ତ୍ରୁଟିଶୂନ୍ୟ ମୂଲ୍ୟାୟନ ପାଇଁ ଆମର ସବୁ ପ୍ରକାର ଚେଷ୍ଟା କରାଯାଇଛି ବୋଲି ବୋର୍ଡ ସଭାପତି ରାମାଶିଷ ହାଜରା ସୂଚନା ଦେଇଛନ୍ତି।
ଖାତା ଦେଖା କାର୍ଯ୍ୟ ଶେଷ ହେଇଯାଇଛି ସବୁ ସେଣ୍ଟରରେ। ଆମର ବର୍ତ୍ତମାନ ପ୍ରୋସେସିଂ ଚାଲିଛି, ଟ୍ୟାବୁଲେସନ୍ ଆଣ୍ଡ ଯାହା ଯାହା ତାର ପ୍ରୋସେସିଂ ଅଛି, ସେସବୁ ଜିନିଷ ଚାଲିଛି ବର୍ତ୍ତମାନ।
ସାର୍, ଆଶା କରିବା ଖୁବ୍ ଶୀଘ୍ର ରେଜଲ୍ଟ ବାହାରିବ। କେବେ ରେଜଲ୍ଟ ପାଇଁ କ'ଣ ପ୍ରକ୍ରିୟା ସାର୍ ରହିଛି?
ରେଜଲ୍ଟ ଆମର ଏଇ ଯେଉଁ ଟ୍ୟାବୁଲେସନ୍ ଆଉ ଯାହା ଯାହା ତାର ସବୁ ପ୍ରୋସେସ୍ ଅଛି, ବିଭିନ୍ନ ପ୍ରକାର ବହୁତ ପ୍ରକାର ଚେକିଂ ହୁଏ। It's a very lengthy process and complicated process. ଆମେ ତାକୁ ଚେଷ୍ଟା କରୁଛୁ ସାରିବା ପାଇଁ ଯେତେ ଶୀଘ୍ର। ରେଜଲ୍ଟ ଆମେ ଏଇଟା ସରିଲା ପରେ ରେଜଲ୍ଟ ବାହାରିବ, ମେ ମାସରେ ତ ବାହାରିବ।
ସାର୍, ମେ କେବେ ସୁଦ୍ଧା ଆମେ?
ଦେଖୁଛୁ, ମେ ସେକେଣ୍ଡ ହାଫ୍ ନିଶ୍ଚୟ ହେବ।
Second week.
ମେ ସେକେଣ୍ଡ ହାଫ୍ରେ, second half of the month ଆମେ କାଢ଼ିବାକୁ ଚେଷ୍ଟା କରୁଛୁ। ଆଉ ଟିକେ ଆମେ ପ୍ରୋସେସିଂରେ ଆଗେଇଲେ ଆମେ ସ୍ପେସିଫାଇ କରିପାରିବୁ କେବେ ଆମର ରେଜଲ୍ଟ ବାହାରିବ।
ତାମାନେ ସାର୍ କହିପାରିବେ ମେ ତୃତୀୟ ସପ୍ତାହ ସୁଦ୍ଧା ରେଜଲ୍ଟ?
ଚେଷ୍ଟା କରୁଛୁ, ଆମେ ଚେଷ୍ଟା କରୁଛୁ, ଯେତେ ଶୀଘ୍ର ପାରିବା କରିବା ପାଇଁ ଚେଷ୍ଟା କରୁଛୁ।
ସାର୍, ଆଉ ଗୋଟେ ପ୍ରତିଶ୍ରୁତି ଏଥର ବୋର୍ଡ ଦବ କି ଯେ ସୁରୁଖୁରୁରେ ଖାତା ଦେଖା ହବ, ନିର୍ଭୁଲ ଖାତା ଦେଖା ହବ, ଯୋଉ ପିଲାମାନେ ପରୀକ୍ଷା ଦେଇଛନ୍ତି ରେଜଲ୍ଟ ବାହାରିବ?
ତ୍ରୁଟି ଶୂନ୍ୟ ଯେମିତି
ହଁ, ନିଶ୍ଚୟ। ଆମର ତ ସବୁବେଳେ ସେଇଆ ଚେଷ୍ଟା ରହି ଆସିଛି। ବିଗତ ବର୍ଷମାନଙ୍କରେ ବି ଆମେ ଚେଷ୍ଟା କରିଛୁ ତ୍ରୁଟି ଶୂନ୍ୟ ରେଜଲ୍ଟ ପବ୍ଲିଶ କରିବା ପାଇଁ ଏବଂ ଆଶା କରୁଛି ମୁଁ ଆମେ ସକ୍ସେସଫୁଲ୍ ବି ହେଇଛୁ ସେଥିରେ। ଏଥର ବି ଆମେ ଠିକ୍ ଭାବେ ରେଜଲ୍ଟ ପବ୍ଲିକେସନ୍ କରିବୁ।
ସାର୍, ଯୋଉ ସୋସିଆଲ ସାଇନ୍ସରେ ପ୍ରୋବ୍ଲେମ ହେଇଥିଲା, ସେଇଟା ସାର୍?
ସେଇଟା ସର୍ଟ ଆଉଟ୍ ହେଇଯାଇଛି। ତା ପାଇଁ ଯାହା ଯାହା ବ୍ୟବସ୍ଥା କରିବା କଥା ଆମେ କରିସାରିଛୁ।
ସାର୍, ପିଲାମାନେ ଯେମିତି ମାର୍କ ପାଇବା କଥା କେମିତି?
ୟେସ୍, ମୁଁ ପ୍ରଥମ ଦିନ କହିଥିଲି ଆପଣମାନଙ୍କୁ ଯେ ସେଥିରେ କୌଣସି ପିଲା ଡିପ୍ରାଇଭ୍ଡ ହେବେନି କି କିଛି ଅସୁବିଧା ହେବନି। ବର୍ତ୍ତମାନ ବି ସେ କଥା କହୁଛି।
ସାର୍, ଆଉ ଗୋଟିଏ କଥା, ଯୋଉ ଡ୍ରପ୍ ଆଉଟ୍ ସାର୍, ଗୋଟେ ବଡ଼ ସମସ୍ୟା ପ୍ରତିଥର ଦେଖାଗଲାଣି ଏଇ ରିସେଣ୍ଟ 2-3 ବର୍ଷ ଭିତରେ। ସାର୍, ସେଇଟା ପାଇଁ କ'ଣ ଯୋଜନା ହେଉଛି ଏବଂ ଏ ବର୍ଷ କେତେ କ'ଣ ଜଣାପଡ଼ିଲାଣି ବର୍ତ୍ତମାନ ସୁଦ୍ଧା?
ଏଇଟା ଏ ବର୍ଷ ଆମ ରେଜଲ୍ଟ ପ୍ରୋସେସିଂ ବେଳେ ଜଣାପଡ଼ିବ। ସେଇଟା ବି ମୁଁ ଆଗରୁ କହିଥିଲି କି ଆମର ଏକ୍ଜାକ୍ଟ ଫିଗର ଜଣାପଡ଼ିବ ଏଇ ରେଜଲ୍ଟ ପ୍ରୋସେସିଂ ବେଳେ। ଆଉ ତା ପାଇଁ ତ ବହୁତ ଷ୍ଟେପ୍ସ ନିଆହେଉଛି, ବିଭିନ୍ନ ଲେଭେଲରେ ତା ପାଇଁ ଷ୍ଟେପ୍ସ ନିଆହେଉଛି, ଡ୍ରପ୍ ଆଉଟ୍ ଆଇଡେଣ୍ଟିଫାଇ କରିକି ତାକୁ ଇଏ କରିବା।
ଠିକ୍ ଅଛି।
ଠିକ୍ ଅଛି, thank you sir.
Bureau report, media voice.